Hello everyone, welcome to Pathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି ସରଳ ସହ ସମୀକରଣ ଅନୁଶୀଳନୀ 1C କୁ। ଆଜି କ୍ୱେଶ୍ଚନ ନମ୍ବର 15 ର ସଲ୍ୟୁସନ କୁ ଡିସ୍କସନ କରିବା। କ୍ୱେଶ୍ଚନ ନମ୍ବର 15 ମଧ୍ୟ ଟାଇମ ଆଣ୍ଡ ୱାର୍କ ର କନସେପ୍ଟ କୁ ବେସ୍ କରିକି ଅଛି। କୋଉ କନସେପ୍ଟ? ଟାଇମ ଆଣ୍ଡ ୱାର୍କ ର କନସେପ୍ଟ କୁ ବେସ୍ କରିକି ଅଛି। ଏହାକୁ ମଧ୍ୟ ଆମେ ଗୋଟେ ସିମ୍ପଲର ୱେରେ ସଲ୍ଭ କରିବା, ଯେପରିକି ଆମେ କ୍ୱେଶ୍ଚନ ନମ୍ବର 14 କୁ ସଲ୍ଭ କରିଥିଲେ। ତ ଫାର୍ଷ୍ଟ ପ୍ରଶ୍ନକୁ ପଢି ନେବା ଆଉ ତାକୁ ଭଲସେ ବୁଝି ନେବା। ଏ ଓ ବି ଏକତ୍ର କାମ କରି ଗୋଟେ କାର୍ଯ୍ୟକୁ 8 ଦିନରେ ଶେଷ କରିପାରୁଛନ୍ତି। ସିମ୍ପଲ। ସେମାନେ ଏକତ୍ର କାମ ଆରମ୍ଭ କଲେ, 3 ଦିନ କାମ କଲେ, ତାପରେ ଏ ଚାଲିଗଲା ଆଉ ଅବଶିଷ୍ଟ କାମକୁ 15 ଦିନରେ ଶେଷ କରାଗଲା। ତ ଅବଶିଷ୍ଟ କାମ କିଏ କରିଛି? ବି କରିଛି। ତ ଏଇଠି ଦେଖ, ଏ ଟୋଟାଲ କେତେ କାମ କରିଛି? 3 ଦିନ କାମ କରିଛି। ମାତ୍ର ବି କେତେ କାମ କରିଛି? 3 ଦିନ ଏ ସହିତ ମିଶିକି କରିଛି ଆଉ 15 ଦିନ ଏକା କରିଛି। ମାନେ ଟୋଟାଲ ସେ 18 ଡେଜ କାମ କରିଛି, ହଁ କି ନାଇଁ? 18 ଦିନ କାମ କରିଛି, ଠିକ ଅଛି ନାଇଁ? ଏଇ ଜିନିଷଟାକୁ ଆମେ କ୍ୱେଶ୍ଚନ ସଲ୍ଭ କରିବାରେ ୟୁଜ କରିବା। ହେଲା? ତ ମାନେ କଣ ଏଜ୍ୟୁମ କରିବା? ଲେଟ୍ ଅସ୍ ଏଜ୍ୟୁମ ଏ ଗୋଟେ ଦିନରେ x କାମ କରୁଛି। କେତେ କାମ କରୁଛି? X କାମ କରୁଛି। ଆଉ ବି ଗୋଟେ ଦିନରେ y କାମ କରୁଛି। କେତେ କାମ କରୁଛି? Y କାମ କରୁଛି। ତାହେଲେ ଫର୍ଷ୍ଟ ସିନାରିଓ କଣ କହିଲା? ଏ ଓ ବି ଏକତ୍ର 8 ଦିନ କାମ କରିଛନ୍ତି, ତାପରେ ଯାଇକି କାମଟା ସାରିଛି। ତାହେଲେ ଏ ଓ ବି ଦି ଜଣ ଗୋଟେ ଦିନରେ କେତେ କାମ କରିବେ? X plus Y କାମ କରିବେ। ସେମାନେ 8 ଦିନରେ କେତେ କାମ କରିବେ? 8 into x plus y କାମ କରିବେ, is equal to total work ଆମେ କହିପାରିବା, ହଁ କି ନାଇଁ? ଏ ଓ ବି ଏକତ୍ର 8 ଦିନ କାମ କରିକି କାମଟାକୁ ଶେଷ କରିଛନ୍ତି। ତାହେଲେ x plus y into 8 is equal to total work. ଏତିକି କ୍ଲିୟର? ନେକ୍ସଟ କଣ କହିଲା ଦେଖ। ନେକ୍ସଟ କହିଲା, ସେମାନେ ଏକତ୍ର କାମ ଆରମ୍ଭ କରି 3 ଦିନ କାମ କରିଛନ୍ତି। ତାହେଲେ ଏ ଓ ବି ଏକାଠି 3 ଦିନ କାମ କରିଛନ୍ତି। ଗୋଟେ ଦିନରେ କରୁଛନ୍ତି x plus y, 3 ଦିନରେ କେତେ କରିବେ? 3 into x plus y, ଠିକ ଅଛି ନାଇଁ? ତାପରେ କିଏ ପଳେଇଛି? ଏ ପଳେଇଛି। ଅବଶିଷ୍ଟ କାମ କିଏ କରିଛି? ଅବଶିଷ୍ଟ କାମ ବି କରିଛି। କେତେ ଦିନ କରିଛି? 15 ଡେଜ କରିଛି। ବି ଗୋଟେ ଦିନରେ y କାମ କରୁଛି, ତାହେଲେ 15 ଦିନରେ 15y କାମ କରିବ, ହଁ କି ନାଇଁ? ତ this much is equal to total work. ଇଏ ବି ଟୋଟାଲ ୱାର୍କ ସହିତ ସମାନ ହେଇଯାଉଛି। ତାହେଲେ ଏବେ ଆମ ପାଖରେ ଦିଟା ଇକ୍ୱେସନ ରହିଲା, ତାକୁ ଆମେ ଚାଲ ସଲ୍ଭ କରିବା। ଇଏ ବି ଟି, ଇଏ ବି ଟି, ତାହେଲେ ଏ ଦିଟାକୁ ମିଶେଇ ଦେବା, ଏ ଦିଟା ଇକ୍ୱେସନ ସମାନ ହେଇଯିବେ। ମୁଁ କହିପାରିବି 8 into x plus y is equal to 3 into x plus y plus 15y। ବା ଗୋଟେ ସିମ୍ପ୍ଲିଫାଇ କଲେ 8x plus 8y is equal to 3x plus 3y plus 15y ହେଲା। ତାକୁ ମୁଁ ଲେଖିପାରିବି 8x, 3x ଏପଟେ ଅଛି, ମାଇନସ୍ ହେଇଯିବ ଏପଟକୁ ଆସିଲେ 5x, 8x minus 3x ହେଇଯିବ 5x is equal to 15 3 18y, 18y minus 8y ଏପଟେ କଣ ହେଇଯିବ? 10y। 5 5 ରେ କ୍ୟାନସେଲ ଆଉଟ୍ ହେଇଗଲେ, x is equal to 2y। କଣ ପାଇଗଲେ ଆମେ? X equal to 2y। ଏବେ x equal to 2y first equation ରେ ପକେଇଦବା। ଦେଖ, 8 into x ଜାଗାରେ ପଡିବ 2y plus y is equal to କଣ? Total work. ତାହେଲେ 8 into 3y is equal to total work. ତ 24y is equal to total work. Total work କେତେ ପାଇଗଲେ ମାନେ y terms ଯଦି ଆମେ ଲେଖିବା, total work କୁ ହେଉଛି 24y। ମାତ୍ର y କଣ? Y ହଉଛି B ଗୋଟେ ଦିନରେ କରୁଥିବା କାମ। B ଯଦି ଗୋଟେ ଦିନରେ y କାମ କରୁଛି, ଟୋଟାଲ କାମ ହଉଛି 24y। 24y କାମ କରିବାକୁ ତାକୁ କେତେ ଦିନ ଲାଗିବ? B କୁ ଲାଗିବ 24 ଡେଜ। କେତେ ଲାଗିବ? 24 ଡେଜ ଲାଗିବ ଟୋଟାଲ କାମକୁ ସାରିବା ପାଇଁ। ଏବେ y କୁ x ରେ ରିପ୍ଲେସ କରିବା। Y is equal to x divided by 2 ଆମେ ଲେଖି ଦେଇପାରିବା। ତ y ଜାଗାରେ 24 into x divided by 2 ଲେଖିଦିଅ। କଣ ହେଇଗଲା ଦେଖ, 12x is equal to t ପାଇଗଲେ ଏବେ ଆମମାନେ। ମାତ୍ର x କଣ? A ଗୋଟେ ଦିନରେ କରୁଥିବା କାମ ହଉଛି x। ଯଦି A ଗୋଟେ ଦିନରେ x କାମ କରୁଛି, ତାକୁ 12x କାମ କରିବା ପାଇଁ କେତେ ଦିନ ଲାଗିବ? 12 ଦିନ ଲାଗିବ। ତାହେଲେ A କୁ ଏକାକୀ ଟୋଟାଲ କାମ କରିବା ପାଇଁ କେତେ ଦିନ ଲାଗିବ? 12 ଦିନ ଲାଗିବ। ବୁଝିଲେ କି ନାଇଁ? ଏଠି ଆମର ଆନ୍ସର ଆସିଗଲା, A ଏକାକୀ ସେଇ କାମକୁ 12 ଦିନରେ ଏବଂ B ଏକାକୀ ସେଇ କାମକୁ 24 ଦିନରେ ସାରି ପାରିବ। ସୋ ଏଠି ଥିଲା କ୍ୱେଶ୍ଚନ ନମ୍ବର 15 ର ସଲ୍ୟୁସନ। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.